ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମେଗା ରୋଡ ଶୋ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ବେଗୁନିଆରୁ ଭୁବନେଶ୍ୱର ଗଡ଼ିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବସ୍। ଏହି ହାଇଟେକ୍ ବସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କୁ ପୁଣି ଥରେ ସେଇ କଥା କହିଛନ୍ତି ଯେ ସେମାନେ ଖୁସି, ବିଜେଡି ସରକାରଙ୍କ ଉପରେ ଖୁସି ନା ନାହିଁ। ତେବେ ବେଗୁନିଆରୁ ଭୁବନେଶ୍ୱର ଗଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବସ୍ ଏବଂ ଆଜି ଅନୁଗୁଳ, ଢେଙ୍କାନାଳ ଓ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ମ୍ୟାରାଥନ ପ୍ରଚାର ଥିଲା। ତା ସହିତ ବସ୍ ମଧ୍ୟ ଗଡ଼ିଛି, ତାଙ୍କ ହାଇଟେକ୍ ବସ୍ ଗଡ଼ିଛି ଏବଂ ବେଗୁନିଆରୁ ଭୁବନେଶ୍ୱର ପହଞ୍ଚିଛି ବର୍ତ୍ତମାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ତେବେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଆଉ ଲୋକଙ୍କ ମଧ୍ୟରେ, ଜନତାଙ୍କ ମଧ୍ୟରେ ସେଇ ସମାନ କଥା କହିଛନ୍ତି ଯେ ବିଜେଡି ସରକାରଙ୍କ ଉପରେ ସେମାନେ ଖୁସି ତ, କଣ କହିବେ?
ନିଶ୍ଚିତ ରୂପେ ସୁଦେଷ୍ଣା, ଦେଖନ୍ତୁ ଯେଉଁଭଳି ଭାବରେ ବେଗୁନିଆ ହେଲିପ୍ୟାଡରେ ପହଞ୍ଚିବା ପରେ ତାଙ୍କର ରୋଡ ଶୋ ଆରମ୍ଭ ହୋଇଥିଲା ଏବଂ ବାଘମାରି ଦେଇ ଧୀରେ ଧୀରେ ରୋଡ ଶୋ ବଢିଥିଲା ଏବଂ ପ୍ରତ୍ୟେକ ଜାଗାରେ ଯଦି ଆମେ ଦେଖିବା ଜନତାଙ୍କର ସମାଗମ ମଧ୍ୟ ତଦାନୁସାରେ ବହୁତ ହଉଥିଲା ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅନେଇ ବସିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ନିଜର ଅଭିଭାଷଣ ରଖିବେ। ତେବେ ତାଙ୍କର ଯୋଉ ରୋଡ ଶୋ ରହିଥିଲା ସେ ବାଘମାରି ଦେଇ ସାରୁଅ ଦେଇ ଖୋର୍ଦ୍ଧାକୁ ପହଞ୍ଚିଥିଲା ଏବଂ ଖୋର୍ଦ୍ଧାରୁ ଜଟଣୀ ଯାଇଥିଲା ଏବଂ ଜଟଣୀରେ ମଧ୍ୟ ସେଇଭଳି ଭାବରେ ଅନୁରୂପ ସମାଗମ ଲୋକଙ୍କର ଦେଖିବାକୁ ମିଳିଥିଲା। ବିଶେଷ କରି ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଥିଲେ ଏବଂ ଏଥିସହିତ ଜନସାଧାରଣ ମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଠାରୁ ଜଟଣୀରୁ ସିଧାସଳଖ ସେମାନେ ବାହାରିଥିଲେ ଏବଂ ତାଙ୍କର ଯୋଉ ରୋଡ ଶୋ ଥିଲା ତାହା ଆସି ପହଞ୍ଚିଥିଲା ଭୁବନେଶ୍ୱର ଅଭିମୁଖେ ଯାଇଥିଲା ଏବଂ ଖଣ୍ଡଗିରି ଛକରେ ପହଞ୍ଚିଥିଲା ଏବଂ ଖଣ୍ଡଗିରି ଛକରେ ମଧ୍ୟ ସେଇଭଳି ଭାବରେ ଜନତା ଅପେକ୍ଷା କରି ରହିଥିଲେ ଏବଂ ସେଠାରେ ମଧ୍ୟ ସେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଖଣ୍ଡଗିରି ଠାରୁ ଜାଗମରା ଗଣ୍ଡମୁଣ୍ଡା ଛକ ଦେଇ ପୋଖରୀପୁଟ ଦେଇ ସୁନ୍ଦରପଦା ଯାଇଥିଲେ ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। ଆମେ କହିପାରିବା ଯେଉଁ ଭୁବନେଶ୍ୱରରେ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି ସେ ତିନୋଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହଉଛି, ତାଙ୍କର ଯୋଉ ରୋଡ ଶୋ ହଉଛି, ତାଙ୍କର ଯୋଉ ରାଲି ହଉଛି ଏବଂ ତାଙ୍କ ସହ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ସେ ଯାଇଛନ୍ତି, ସେଠାରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଆମେ ଯଦି ଦେଖିବା ଅରୂପ ପଟ୍ଟନାୟକ ମଧ୍ୟ ଥିଲେ, ସେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି, ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ତମାମ ଲୋକ, ତମାମ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ସେମାନେ ସାମିଲ ହୋଇଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯଦି ଅଭିଭାଷଣ ଶୁଣିବା ଲୋକଙ୍କୁ ନିବେଦନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତାନ୍ତୁ, ବିଜୁ ଜନତା ଦଳକୁ ଜିତାନ୍ତୁ ଏବଂ ପୁଣି ଥରେ କିଭଳି ଭାବରେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଗଠନ ହେବ ସେ ନେଇ ସିଧାସଳଖ ଲୋକମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି, ଆଶୀର୍ବାଦ ମଧ୍ୟ ମାଗୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଗତକାଲି କଟକରେ ସେ ରୋଡ ଶୋ କରିଥିଲେ, ବିଶାଳ ରୋଡ ଶୋ ହେଇଥିଲା କଟକ, ସମ୍ପୂର୍ଣ୍ଣ କଟକ ସେ ବୁଲିଥିଲେ ତାଙ୍କ ରୋଡ ଶୋ ମାଧ୍ୟମରେ। ତାଙ୍କର ଯୋଉ ହାଇଟେକ୍ ବସ୍ ରହିଛି ସେଇ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଥିଲେ ଏବଂ ଆଜିର ଦିନ ଦେଖିବା ଯଦି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ସେ ବୁଲୁଛନ୍ତି। ଏବେ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ଆମେ ଏକାମ୍ର କଥା କହିବା, ଉତ୍ତର କଥା କହିବା ବା ମଧ୍ୟ କଥା କହିବା, ଏ ସମସ୍ତ ସ୍ଥାନକୁ ବର୍ତ୍ତମାନ ନିଜେ ହାଇଟେକ୍ ବସ୍ରେ ପ୍ରଚାର କରୁଛନ୍ତି। ଆଉ ଅଳ୍ପ ସମୟ ଅଛି, ଅଳ୍ପ ସମୟ ପ୍ରଚାର ପରେ ତାଙ୍କର ଆଜିର ପ୍ରଚାର ସରିବ। ସାଲିଆ ସାହି ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି। କିଛି ସମୟ ପୂର୍ବରୁ ଏକାମ୍ର କାନନ ନିକଟରେ ସେ ନିଜର ଅଭିଭାଷଣ ରଖୁଥିଲେ ଏବଂ ତାପରେ ସେ ସାଲିଆ ସାହିକୁ ଯିବେ। ସାଲିଆ ସାହିକୁ ବାହାରିଛନ୍ତି ବର୍ତ୍ତମାନ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ଜାଭିୟର ଛକ ଦେଇ ରଘୁନାଥପୁରରେ ତାଙ୍କର ରୋଡ ଶୋ ସରିବ ଏବଂ ସେଠାରୁ ସିଧାସଳଖ ସେ ନବୀନ ନିବାସ ଅଭିମୁଖେ ବାହାରିବେ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ତାଙ୍କର ମାରାଥନ ପ୍ରଚାର ଚଲେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସରିଛି। ଆଗକୁ ଯେଉଁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି, ବିଶେଷ କରି ଯେଉଁ ମୁଖ୍ୟ ମୁଖ୍ୟ ଜିଲ୍ଲା ଗୁଡ଼ିକ ରହିଛି ବା ମୁଖ୍ୟ ମୁଖ୍ୟ ସ୍ଥାନ, ମୁଖ୍ୟ ମୁଖ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେ ସେ ତମାମ ଜାଗାକୁ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ଯାଉଛନ୍ତି, ରୋଡ ଶୋ କରୁଛନ୍ତି, ସାଧାରଣ ସଭା କରୁଛନ୍ତି ଏବଂ ନିଜର ଅଭିଭାଷଣ ରଖୁଛନ୍ତି, ନିଜର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରୁଛନ୍ତି। ତେଣୁ ଏହି ଯୋଉ ରୋଡ ଶୋ ହଉଛି ବା ପବ୍ଲିକ ଗ୍ୟାଦରିଂ ହଉଛି, ସେଠାରେ ଲୋକଙ୍କର ଜନସମାଗମ ଅଭୂତପୂର୍ବ ଭାବରେ ଦେଖିବାକୁ ମିଳୁଛି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବାକୁ ଆସୁଛନ୍ତି, କଣ ଅଭିଭାଷଣ ମୁଖ୍ୟମନ୍ତ୍ରୀ ଦଉଛନ୍ତି, କେଉଁଭଳି ଭାବରେ ନିଜର ନିର୍ବାଚନକୁ ନେଇ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ଏ ତମାମ ଜିନିଷକୁ ଶୁଣିବା ପାଇଁ ବା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ଅଞ୍ଚଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନିଜର ରୋଡ ଶୋ ମାଧ୍ୟମରେ ହଉ ଅବା ଯେଉଁ ପବ୍ଲିକ ମିଟିଂ କରୁଛନ୍ତି, ଯେଉଁ ମାଧ୍ୟମରେ ବି ଯାଉଛନ୍ତି, ସେଠାକାର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ବିଜୁ ଜନତା ଦଳ ତରଫରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ବା ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ଏବଂ କେବଳ ପ୍ରାର୍ଥୀ ନୁହନ୍ତି, ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି ସେମାନେ।
ବହୁତ ଦୂରରେ ଛିଡ଼ା ହୁଅନ୍ତୁ ଆଉ ବସ୍ ଆଗକୁ ଆସନ୍ତୁ। ଯୋଉ ଭାଇ ଭଉଣୀମାନେ ବସ୍ର ପଛରେ ରହିଯାଇଛନ୍ତି, ବସ୍ର ଆଗକୁ ଆସନ୍ତୁ, ଆଉ ଯୋଉ ଭାଇ ଭଉଣୀମାନେ ଦୂରରେ ଅଛନ୍ତି ସେମାନେ ମଧ୍ୟ ବସ୍ର ନିକଟତର ହୁଅନ୍ତୁ।
ଏବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନବୀନ।
ବସ୍ରୁ ଟିକେ ପଛକୁ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ଧନ୍ୟବାଦ।